କିନ୍ନର ସମ୍ପ୍ରଦାୟ ସେଇମାନଙ୍କୁ କୁହାଯିବ ଯେଉଁମାନେ କେବଳ ରାମଚନ୍ଦ୍ରଙ୍କ କଥା ମାନି, ଯେଉଁମାନେ ବ୍ଲେସିଂସ୍ ଦେବାରେ ହିଁ ନିୟୋଜିତ ଅଛନ୍ତି ବା ସାଧୁ ସନ୍ନ୍ୟାସୀ ହେଇ କିନ୍ନର ବେଶରେ ରହି ସେମାନେ କେବଳ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ କୁହାଯିବ କିନ୍ନର। ଫାର୍ଷ୍ଟ ଅଫ୍ ଅଲ୍, କିନ୍ନର ମାନେ ସେକ୍ସ ୱାର୍କ କରନ୍ତି ନାହିଁ। କିନ୍ନର ଗୋଟେ କଲଚର, କିନ୍ନର ଗୋଟେ ଜେଣ୍ଡର ନୁହେଁ। ମୁଁ ବି ଦିନେ କୁପଥଗାମୀ ହେଇଥିଲି, ମୋତେ କୁସଂସ୍କାରରେ ଯାଇଥିଲି, ମୁଁ ମଧ୍ୟ ଗୋଟେ ଖରାପ କାମରେ ମଧ୍ୟ ଯାଇଥିଲି। ମୁଁ ବି ଗୋଟେ ସମୟ ଥିଲା, ମୁଁ ବି ଦେହ ବ୍ୟବସାୟରେ ମଧ୍ୟ ପଳେଇଥିଲି। ମୁଁ ଟ୍ରେନରେ ଭିକ ବି ମାଗିଛି, ମୁଁ ବି ଦେହ ବ୍ୟବସାୟ ଗୋଟେ ସମୟରେ କରିଛି। ସେକ୍ସ ୱାର୍କକୁ କିନ୍ନର ମାନେ ପ୍ରାୟୋରିଟି ଦେଉନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍, କିନ୍ନର ମାନେ ସେକ୍ସ ୱାର୍କ କରନ୍ତି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, କିନ୍ନର ଗୋଟେ କଲଚର, କିନ୍ନର ଗୋଟେ ଜେଣ୍ଡର ନୁହେଁ। ଟ୍ରାନ୍ସଜେଣ୍ଡର ଏ ଜେଣ୍ଡର, ଯେଉଁଥିରେ କି trans women, intersex persons, trans men ଆଉ ଟ୍ରାନ୍ସ ୱିମେନ୍ ଆଉ କିନ୍ନର ସମ୍ପ୍ରଦାୟ ଆଉ ହିଜଡ଼ା ସମ୍ପ୍ରଦାୟର ଲୋକ ବ୍ୟକ୍ତି ବିଶେଷ ମଧ୍ୟ ଆସନ୍ତି। କିନ୍ନର ସମ୍ପ୍ରଦାୟ ସେଇମାନଙ୍କୁ କୁହାଯିବ ଯେଉଁମାନେ କେବଳ ରାମଚନ୍ଦ୍ରଙ୍କ କଥା ମାନି, ଯେଉଁମାନେ ବ୍ଲେସିଂସ୍ ଦେବାରେ ହିଁ ନିୟୋଜିତ ଅଛନ୍ତି ବା ସାଧୁ ସନ୍ନ୍ୟାସୀ ହେଇ କିନ୍ନର ବେଶରେ ରହି ସେମାନେ କେବଳ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ କୁହାଯିବ କିନ୍ନର। ଯେଉଁମାନେ ସେକ୍ସ ୱାର୍କ କରନ୍ତି, ସେମାନେ might may be trans women ବା କିମ୍ବା କ୍ରସ୍ ଡ୍ରେସର। ଆମେ ଅଞ୍ଜଳି କଥା ଦେଖିଥିଲେ, ତାଙ୍କ ପରିବାର ଲୋକ କହୁଥିଲେ କି ସେ ଆମର କିନ୍ନର ନୁହନ୍ତି। ମାନେ କିନ୍ନର କାହିଁକି ହେବେ? ସେ ତ କିନ୍ନର ପରମ୍ପରା ନଥିଲେ, ସେ କେମିତି କିନ୍ନର ହେବେ? ସେ କିନ୍ନର ନୁହନ୍ତି, ସେ କ୍ରସ୍ ଡ୍ରେସର। ତ କିଛି ପୁଅ ଝିଅ ବେଶ ହେଇକିନି ଦେହ ବ୍ୟବସାୟ ଲାଗନ୍ତି। ତାଙ୍କର ସେକ୍ସୁଆଲ୍ ଡିଜାୟାର ହେଇଥାଇପାରେ, ସେକ୍ସୁଆଲ୍ ଓରିଏଣ୍ଟେସନ୍ ହେଇପାରେ, କିମ୍ବା ତାଙ୍କର ପରିସ୍ଥିତି ମାନେ ଫାଇନାନ୍ସିଆଲ୍ ନିଡ଼୍ ହେଇଥାଇପାରେ। କୌଣସି ଟ୍ରାନ୍ସ ୱିମେନ୍କୁ ଆଜିକାଲି ଆମେ ଚାକିରି ଦେଉନେ, ବହୁ ଟ୍ରାନ୍ସ ୱିମେନ୍କୁ ଆମେ ଚାକିରି ଦେଉନେ। ଜେଣ୍ଡର ବେସ୍ଡ ଆମେ ତ ମହିଳାକୁ ବି ଚାକିରି ଦେଉନେ ନା। ଏବେ ସୁପ୍ରିମକୋର୍ଟ କ'ଣ କହିଲେ କି ଯଦି ଆପଣ ପିରିୟଡ଼ ଲିଭ୍ ମାଗିବେ, ତାହେଲେ ଆପଣଙ୍କୁ କର୍ପୋରେଟ୍ ସେକ୍ଟରରେ ଚାକିରି ଦେବା କ୍ଷେତ୍ରରେ ମଧ୍ୟ ଡିସ୍କ୍ରିମିନେସନ୍ ହେବ। କହିବେ ଏମାନେ ବହୁତ ଚାକିରି ଦରକାର, ଆଙ୍କ ମ୍ୟାଟର୍ନିଟି ଲିଭ୍ ଦରକାର, ଆଙ୍କ ପିରିୟଡ଼ ଲିଭ୍ ଦରକାର, ଏତେ ଦରକାର। ଆମେ ପିରିୟଡ଼ ଲିଭ୍ ଆମେ ପୁରା ଗ୍ରାଣ୍ଟ କରିପାରିବାନି ଯେ ଆମ ଦେଶରେ ପୁରା ପିରିୟଡ଼ ଲିଭ୍ ସବୁ ରାଜ୍ୟରେ ଲାଗୁ ହେବ ବୋଲିକିନି। ତ ସେଇଭଳି ସେମାନେ ଭାବନ୍ତି ଯେ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ଯଦି ଆମେ ଦେବା, ଏମାନେ କାଳେ ହୋ ହଲ୍ଲା କରିବେ କି, ଏମାନେ ଟିକେ ଡିସେଣ୍ଟ ନୁହନ୍ତି, ଏମାନେ କଲଚର୍ଡ ନୁହନ୍ତି, ଏମାନେ ସୋସିଆଲ ନୁହନ୍ତି, ଏମାନଙ୍କୁ ଚାକିରି ଦେଲେ ଏମାନେ କାଳେ ଉତ୍ପାତ ହେବେ, ଝଗଡ଼ାଝାଣ୍ଟି କରିବେ, ଗଣ୍ଡଗୋଳ କରିବେ। ସେଥିପାଇଁ ଲୋକମାନେ ଟିକେ ଭୟଭୀତ ହେଇକିନି ଦିଅନ୍ତିନି। କାରଣ ଆଗରୁ ଟିକେ ଏଇ ଭୟଟା ମଧ୍ୟ ଆମର ମାନେ ପୂର୍ବପୁରୁଷରେ ଅଛି। କାହିଁକି ଭୟ କରନ୍ତି ମୁଁ ଜାଣିନି, ବଟ୍ ମୋତେ ଲାଗେ କି ଯେ ସେମାନେ ଯେଉଁ ଅଭିଶାପ ଦେଇଦେବେ ବୋଲି ସେଇ ପାଇଁ ଭୟ ଥିଲା। ବଟ୍ ଏବେ ତ ଗୁଣ୍ଡାଗର୍ଦି ପାଇଁ ଗୋଟେ ଗୁଣ୍ଡା ଭଳିଆ ଭୟ କରିଦେଇଛନ୍ତି ଲୋକମାନେ। ତ ସେଇ ଭୟ ସକାଶେ ବୋଧହୁଏ ପିଲାମାନଙ୍କୁ ଚାକିରି ଫାକିରି ଏତେ ମିଳୁନି। ତାପରେ କେବଳ ଟ୍ରାନ୍ସଜେଣ୍ଡର କଥା କାହିଁ କହିବ, କ'ଣ ପୁଅମାନଙ୍କୁ ଚାକିରି ମିଳିଯାଉଛି କି ନା ଝିଅମାନଙ୍କୁ ଚାକିରି ମିଳିଯାଉଛି? ବହୁତ ଲୋକ ଚାକିରି ପାଉନାହାନ୍ତି। ଆଜି ଯଦି ଆମେ ଦେଖିବା, କେବଳ କିନ୍ନରମାନେ ଦେହ ବ୍ୟବସାୟ କରୁନାହାନ୍ତି, ବହୁତ ଝିଅ ଏସ୍କର୍ଟ କାମ କରୁଛନ୍ତି। ବହୁତ ଝିଅ ତ ମାନେ ମୁଁ ଦେଖିଛି ଆଜିକାଲି କ୍ଲବ୍ ଯାଆନ୍ତି, କ୍ଲବ୍ରୁ ସେମାନେ କ୍ଲାଇଣ୍ଟ ଧରନ୍ତି, ବଡ଼ ବଡ଼ ହୋଟେଲକୁ ଯାଆନ୍ତି, ସେଠି ସେମାନେ ମାନେ ତାଙ୍କର ସର୍ଭିସ୍ ଦିଅନ୍ତି। କଲେଜ ଝିଅମାନେ ପଢ଼ୁଛନ୍ତି, ସେମାନେ କରୁଛନ୍ତି। ଆଣ୍ଡ I have like ମୁଁ ଜାଣିଛି ସେଭଳିଆ, ମାନେ I have seen also in that field, ମାନେ ସେଇଭଳିଆ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। ହଁ ମା, ଆମ ଘର ଲୋକ ଗରିବ ଘର, ମୋ ବାପା ଚାଷୀ, ପଇସା ଦେଇପାରୁନାହାନ୍ତି ପାଠ ପଢ଼ିବା ପାଇଁକା, ଆମେ କରିବା ପାଇଁ ଆମେ କ୍ୟାରିୟର ଓପେନଲି ଡିସ୍କସ୍ ବି କରୁଛନ୍ତି ମୋ ସାଙ୍ଗରେ। ହଁ ମା, ଆମେ ଏମିତି ଅସୁବିଧା ହେଉଛି, ଆମେ କରୁଛୁ ବୋଲିକିନି, କ'ଣ କରିବୁ? ଦେ ଡୁ ବହୁତ। ମୁଁ ଆଇ ମାନେ ବେଳେବେଳେ ମୁଁ କଥା ହୁଏ, ମୁଁ ମାଳିସାହି ଯାଏ, ସେ ଝିଅମାନଙ୍କ ସାଙ୍ଗରେ କଥା ହୁଏ, ସେମାନେ ନିଜ ଖୁସିରେ ବି ଆସିକି କରନ୍ତି। ମାନେ ଏମିତି ନାହିଁ କି ବାଧ୍ୟବାଧକତାରେ କରନ୍ତି। ସବୁ ପିଲା ସେକ୍ସ ୱାର୍କର ବାଧ୍ୟବାଧକତାରେ କରନ୍ତି ବି ନାହିଁ। ବହୁତ ଲୋକ ପଇସା ପାଇଁ ସେ ଲାଇନ୍କୁ ମଧ୍ୟ ଚୁଜ୍ ବି କରନ୍ତି ଆଉ ଜାଣିଶୁଣି ବି ଚୁଜ୍ କରନ୍ତି to maintain their dignity and life. କାରଣ ଚାକିରିଟା କଲେ 10,000 ଟଙ୍କା ପାଇବି, 10,000ରେ ମୁଁ କ'ଣ ମେଣ୍ଟେନ୍ କରିପାରିବି? ଯଦି ମୁଁ ସେକ୍ସ ୱାର୍କ କଲି, ମୁଁ ରାତିକି ଲକ୍ଷେ ଟଙ୍କା କମେଇଲି, ମୁଁ ଆରାମସେ ମେଣ୍ଟେନ୍ କରିପାରିବି। ତ ବହୁତ ଲୋକ ଖୁସିରେ ବି କରନ୍ତି। ଆଣ୍ଡ ସେକ୍ସ ଗୋଟେ
ଝିଅମାନେ ଆସିକି ଆପଣଙ୍କୁ କହିଛନ୍ତି ମାନେ?
ମୁଁ ବହୁତ ସେମିତି ଝିଅମାନଙ୍କ ସାଙ୍ଗରେ କଥା ହେଇଛି, ଜାଣିଛି ଆଉ ଶୁଣିଛି ମଧ୍ୟ। ମୁଁ ବହୁତ ସେକ୍ସ ୱାର୍କର୍ସ ମାନଙ୍କ ଉପରେ ମଧ୍ୟ କାମ ମଧ୍ୟ କରିଛି।
କେତେ ଦୁଃଖ ଲାଗେ ଏଇ ଯୋଉ କଥାଟି ଯେତେବେଳେ ଆପଣ ଶୁଣନ୍ତି କି ଆମେ ଆଉ କୋଉ ପଟୁ?
ବିଲକୁଲ ମୋତେ ଦୁଃଖ ଲାଗେନି, ବିଲକୁଲ ଦୁଃଖ ଲାଗେନି, କାରଣ ସେଇଟା ତାଙ୍କର ଲାଇଫ୍। ମୁଁ ଗୋଟିଏ ଜିନିଷ ଭାବେ, ଭଗବାନ, ପୁଣି ଆଉ ଥରେ ସେଇଟା କହିବି, ମୁଁ ଯେଉଁ କର୍ମ କରିବି ତାର ଫଳ ମୁଁ ନିଶ୍ଚିତ ଭାବରେ ପାଇବି। କର୍ମ ଗୁଣେ ଫଳ। ମୁଁ ଯଦି ସେକ୍ସ ୱାର୍କର ହେଇଛି, ମୁଁ ମୋର ତାର ଫଳ ମଧ୍ୟ ପାଇବି। ମୋତେ କେଉଁ ଜନ୍ମର କେଉଁ କର୍ମ ଥିଲା, ତାହେଲେ ମେ ବି ମୁଁ ଏ ଜନ୍ମରେ ସେକ୍ସ ୱାର୍କର ହେଇକି ଜନ୍ମ ହେଇଛି। ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ତାହେଲେ ମୁଁ ଏଇ ଜନ୍ମରେ ଛୋଟା ହେଇକି ଜନ୍ମ ହେଇଛି। କେଉଁ ଜନ୍ମରେ ମୋର କ'ଣ ସୁଫଳ ଥିଲା କି ମୋର କୁଫଳ ଥିଲା, କୁକର୍ମ ଥିଲା, ଯାହାଫଳରେ ମୁଁ କିନ୍ନର ଜନ୍ମ ହେଇଛି, ତା ମଧ୍ୟ ମୁଁ ଜାଣିନି। ଏସବୁ ଭଗବାନଙ୍କର ଆଶୀର୍ବାଦ। ତାଙ୍କର ଆଶୀର୍ବାଦରେ ହିଁ ଏ ସମାଜ ଚାଲିଛି। ତାଙ୍କର କ'ଣ ବିନା।
ଇଚ୍ଛାରେ, ତାଙ୍କ ଇଚ୍ଛାରେ କିଛି ସମାଜରେ ହୁଏନି। ତ ଯାହା ବି ଅଛି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି।
ଓକେ, ଯେଉଁ ମାଆଙ୍କୁ ଆଣିଥିଲେ ଆପଣଙ୍କ ଘରକୁ, ତାଙ୍କର ଏବେ କ'ଣ କଣ୍ଡିସନ୍ ସେ?
ତାଙ୍କର କାଲି ଆମେ ମେଡ଼ିକାଲ ଚେକଅପ୍ କରେଇଲୁ। ମେଡ଼ିକାଲ ଚେକଅପ୍ କରିସାରିଲା ପରେ ବିଭିନ୍ନ ମୁଁ ଓଲ୍ଡ ଏଜ୍ ମାନେ ଅର୍ଗାନାଇଜେସନ୍ ସହିତ ମୁଁ ମାନେ ଜଡ଼ିତ ଅଛି ପର୍ସନାଲି। ମୁଁ ପ୍ରତି ମାସରେ ମଧ୍ୟ ସେମାନଙ୍କୁ କିଛି ସହଯୋଗ କରେ ବେଳେବେଳେ ମୋ ପାଖରେ ଯାହା ହୁଏ। ଇଭେନ୍ ମାନେ ସରକାରଙ୍କର 35 କିଲୋର ଯେଉଁ ଚାଉଳଟେ ମିଳୁଥିଲା, ରାସନ କାର୍ଡ଼ଟାକୁ ଯେଉଁ ଚାଉଳ ମୁଁ ନେଇକିନି ବୃଦ୍ଧାଶ୍ରମରେ ହିଁ ଦେଇଦିଏ, କାରଣ ମୁଁ ସେ ଚାଉଳ ଖାଇପାରେନି। ପରବର୍ତ୍ତୀ ମୋତେ ସରକାର ଏବେ ମୋ ସେ ଚାଉଳକୁ କାଟି ଦେଇଛନ୍ତି, କାରଣ ମୁଁ ଇନକମ୍ ଟ୍ୟାକ୍ସ ଦେଉଛି ଯେହେତୁ, ମୁଁ ବି ଆଉ ଗଲିନି, ମାଗିଲିନି ସେ ଚାଉଳକୁ। ବଟ୍ ନହେଲେ ନାହିଁ, ମୁଁ ମୋ ଯେଉଁ ଚାଉଳଟିକୁ ଆଣେ, ଆମର ବହୁତ କିନ୍ନର ମାନେ ସେ ଚାଉଳଟିକୁ ଆଣନ୍ତି, 35 କିଲୋ ଲେଖା ଚାଉଳ ତାଙ୍କୁ ଅନ୍ତୋଦୟରେ ମିଳେ, ନେଇକି ଆମେ ବୃଦ୍ଧାଶ୍ରମରେ ହିଁ ଦେଇଦେଉ। ମାନେ ପିଲାମାନେ ଯେ ମା ଆମେ ଚାଉଳ ଖାଇବୁନି, ତ ଆମେ ସେ ଚାଉଳ ନେଇକି ସମସ୍ତେ ବୃଦ୍ଧାଶ୍ରମରେ ଦେଉ, ଯେଉଁ ଗରିବ ଗୁରୁବାମାନଙ୍କୁ ହିଁ ବାଣ୍ଟି ଦେଉ। ଡିପେଣ୍ଡ, ମାନେ ଆମେ ସେଟାକୁ ସରେଣ୍ଡର କିନ୍ତୁ କରିନଥିଲୁ, କାରଣ ସରକାରଙ୍କ ପାଖରେ ଯଦି ସରେଣ୍ଡର କରିବୁ, ସରକାର ପୁଣି ଅପାତ୍ରରେ ହିଁ ସେ ଦାନ ଯିବ। ତାଠୁ ବରଂ ଆମ ଥ୍ରୁରୁ ଆସିଲେ ସେ ଠିକ୍ ପରଫେକ୍ଟ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରୁଥିଲା। ଏନିୱେ ଚାଲେ। ସେ ମାଉସୀ ଏବେ ଭଲ ଅଛନ୍ତି। ମାଉସୀ ଯିବା ପାଇଁ ଘରକୁ ଚାହୁଁନାହାନ୍ତି। ମାଉସୀ କହିଲେ, ତୁ ସବୁବେଳେ ମୋ ପାଇଁ ମନେ ପଡ଼ିବୁ, ମୋତେ ଗୋଟେ ଠିକଣା ଦେଇଛୁ। ସେ ବର୍ତ୍ତମାନ ଆମର ଯେଉଁ ଆଭାରାଣୀ ଚୌଧୁରୀ ଅଛନ୍ତି, ପତିତ ଉଦ୍ଧାର ସମିତି, ତାଙ୍କର ଗୋଟେ ବେଗର ଫ୍ରି କରିଛନ୍ତି, ଯେଉଁଟାକି ଆମ ସରକାରଙ୍କ ତରଫରୁ ତାଙ୍କୁ ଫଣ୍ଡିଙ୍ଗ ମଧ୍ୟ କରାହେଉଛି। ଅନ୍ଧାରୁଆରେ ଅଛି। ମୁଁ ତାଙ୍କୁ ସେଇଠି ନେଇକିନି ଛାଡ଼ିଛି। ସେ ସେଇଠି ଅଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଟିକେ ମାନେ ମେଣ୍ଟାଲି ଡିପ୍ରେସ୍ଡ ଅଛନ୍ତି, ମାନସିକ ସ୍ଥିତି ତାଙ୍କର ଭଲ ନାହିଁ। ତ ଆଗକୁ ସେ ଠିକ୍ ହେଇଯିବେ ବୋଲି ଆଶା ବିଶ୍ୱାସ।
ଆଚ୍ଛା, ମା ଜାଣିଛନ୍ତି ନା ନାଇଁ ଯେ ମତେ ଜଣେ ଟ୍ରାନ୍ସଜେଣ୍ଡର ହିଁ ଆଣିକି ରଖିଛନ୍ତି ବୋଲି?
ମା ପାଖରେ କୌଣସି ଜେଣ୍ଡରର ଇଏ ନଥାଏ। ମା ପାଖରେ ମାର ପୁଅ ନହେଲେ ଝିଅ। ତ ମା ଝିଅ ହିଁ ମୋତେ କହୁଛି। ସେ ମୋତେ କୌଣସି ବି ମୋତେ କୌଣସି ଜାଗାରେ ହିଁ ଟ୍ରାନ୍ସଜେଣ୍ଡର ବୋଲି କୁହନ୍ତି ନାହିଁ, କାରଣ ମୋତେ କୌଣସି ବ୍ୟକ୍ତି ବିଶେଷ ନା ରାସ୍ତାରେ ଗଲେ, ନା ମୁଁ ଟ୍ରାଫିକରେ ଛିଡ଼ା ହେଲେ, ନା ପବ୍ଲିକଲି ଗଲେ, ମୁଁ କେବେ ସେ ଯେଉଁ ଅସମ୍ମାନ ପାଇନି। ବହୁତ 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 ହିଁ ରେୟର, ବହୁତ ରେୟର। ମାନେ ସେ କହିଲେ ପରା, କର୍ମ ଗୁଣେ ଫଳ। ମୋତେ ସେମିତିଆ ମୁଁ କର୍ମ କରିନାହିଁ କି ମୋତେ ସେମିତିଆ ଫଳ ମିଳିନି କି ଯେ ମୋତେ ହିଜଡ଼ା ଛକା ଏମିତି କହିକିନି ମୋତେ ଲୋକ କେଉଁଠି ବେଜତି କରିନାହାନ୍ତି।
ଏଜୁକେଟେଡ୍ ଲୋକ, ମାନେ ମୁଁ ତ ମୋ ଲାଇଫରେ କେବେ ଟ୍ରାନ୍ସଜେଣ୍ଡରକୁ ଅସମ୍ମାନ କରିନି, କିନ୍ତୁ ସେଇ ଯେଉଁମାନେ ପାଠ ପଢ଼ିନଥିବେ, ଜାଣିନଥିବେ, ଯେଉଁମାନେ ସେ
ଦେଖନ୍ତୁ, ପୁଣି ପାଠ ପଢ଼ିନଥିବେ, ଜାଣିନଥିବେ କାହିଁକି? ମୁଁ ସମସ୍ତେ କିନ୍ନର କଲଚର, କିନ୍ନର ପରମ୍ପରା ଏଇଟା ଆଜିର ନୁହେଁ ଯେ ଲୋକ ଜାଣିନାହାନ୍ତି।
ନା, ଜାଣି ଶୁଣି
ପ୍ରତ୍ୟେକ 5 ବର୍ଷର ଛୁଆଟେ ବି ଜାଣିଛି।
ସମ୍ମାନ ଦେବା ଜାଣିନଥିବେ ଯଦି।
ସେଟା ହେଉଛି ତାଙ୍କର ସଂସ୍କାର। ଯିଏ ସମ୍ମାନ ନ ଦେଇ ଜାଣୁଛି, ସେଟା ମୋର ଭୁଲ ନାହିଁ। ସେଟା ତାଙ୍କର ମାନସିକତା, ସେମାନଙ୍କର ଗୁରୁର ପ୍ରୋବ୍ଲେମ୍, ସେମାନଙ୍କର ପିତାମାତାର ପ୍ରୋବ୍ଲେମ୍, ସଂସ୍କାର କି କିନ୍ନରମାନଙ୍କୁ କେଉଁ ଭଳିଆ ସମ୍ମାନ ଦେବା ଦରକାର ସମାଜରେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ, ସେ ପ୍ରତ୍ୟେକ ମାନେ ସେ କୁକୁର ଛୁଆଟେ ହଉ, ବିଲେଇ ଛୁଆଟେ ହଉ, ପ୍ରାଣୀକୁ କେମିତି ସ୍ନେହ ଭଲ ପାଇବା ଦେବା, ସେଟା ଶିଖେଇବା ବାପା ମାଆଙ୍କର କର୍ତ୍ତବ୍ୟ। ଯେଉଁମାନେ ଦେଇପାରୁନାହାନ୍ତି ବା ଯେଉଁମାନେ ଦେଉନାହାନ୍ତି କିନ୍ନରମାନଙ୍କୁ, ସେମାନେ ସେଟା ତାଙ୍କର ସଂସ୍କାର ଖରାପ ଅଛି ବୋଲି କହିବି। ମୋଠି କିଛି ଡିମେରିଟ୍ସ ନାହିଁ। I am very good in my way.
ଯେତେବେଳେ ଆପଣ ଆଶୀର୍ବାଦ ଦିଅନ୍ତି, ଆପଣଙ୍କ ଆଶୀର୍ବାଦରେ ଏମିତି କ'ଣ ଶକ୍ତି ଥାଏ ଯେ ମଣିଷର ଜୀବନ ପରିବର୍ତ୍ତନ ହେଇଯାଏ?
ଦେଖନ୍ତୁ, ଜଣେ ଲୋକ ମାନେ ଯେଉଁ କହନ୍ତି, ମୋ ପାଖରେ କୋଟିଏ ଟଙ୍କା ଯଦି ଥିବ ତାହେଲେ ମୁଁ ଲୋକଙ୍କୁ ଦାନ ଦେଇପାରିବି। ପଇସା ନଥିଲେ କ'ଣ କିଏ ଦାନ ଦେଇପାରେ? ପୁଣ୍ୟ ଅର୍ଜନ କଲେ ଦେନ୍ ବ୍ଲେସିଂ ଦେଇହେବ। ତ କିନ୍ନରମାନେ ବହୁତ ସେମାନେ ଯେଉଁମାନେ ମାନେ ଆଧ୍ୟାତ୍ମିକ ଧର୍ମରେ ଯାଆନ୍ତି, ମାନେ ଆଗରୁ ଆକ୍ଚୁଆଲି ମୁଁ ବି କହିବିନି, ମୁଁ ବି ଦିନେ କୁପଥଗାମୀ ହେଇଥିଲି, ମୋତେ କୁସଂସ୍କାରରେ ଯାଇଥିଲି। ମୁଁ ମଧ୍ୟ ଗୋଟେ ଖରାପ କାମରେ ମଧ୍ୟ ଯାଇଥିଲି। ମୁଁ ବି ଗୋଟେ ସମୟ ଥିଲା, ମୁଁ ବି ଦେହ ବ୍ୟବସାୟରେ ମଧ୍ୟ ପଳେଇଥିଲି, ବହୁତ କମ୍ ଦିନ ପାଇଁ ଯାଇଥିଲି।
କ୍ୟାମେରା ଲାଗିଛି, ଆପଣ ସେଠି ମାନୁଛନ୍ତି?
ହଁ, କେମିତି ମାନିବିନି? କାହିଁ ମାନିବିନି? ମୁଁ ଟ୍ରେନରେ ଭିକ ବି ମାଗିଛି, ମୁଁ ବି ଦେହ ବ୍ୟବସାୟ ଗୋଟେ ଦିନ ସମୟରେ କରିଛି। କିନ୍ତୁ ଯଦି ଦସ୍ୟୁ ରତ୍ନାକର କ'ଣ ବାଲ୍ମୀକି ହେଇନଥିଲେ କି? ହଁ, ଯଦି ମୁଁ କେଉଁ ସମୟରେ ଖରାପ କାମ କରିଥିଲି ଆଉ ମୁଁ ସେଟାକୁ ଅନୁଭବ କରିକିନି ଯଦି ମୁଁ ମୋର ଭୁଲଟାକୁ ବୁଝିକିନି ମୁଁ ମୋର ଭଲ କର୍ମ କରିବାକୁ ଯାଉଛି, ତାହେଲେ କ'ଣ ମୁଁ ଭଲ କର୍ମ କରିପାରିବି ନାହିଁ କି?
ଯେ ଆପଣ କ୍ୟାମେରା ଆଗରେ କହୁଛନ୍ତି, ବହୁତ ଲୋକ ବହୁତ ଲୋକ ଲୁଚେଇକି ରଖୁଛନ୍ତି।
ଅସୁବିଧା କ'ଣ ଅଛି? ମାନେ କିଛି ନା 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 ନା, କାହିଁ, କ'ଣ ଅସୁବିଧା? ମୋ ପରିସ୍ଥିତି ପଡ଼ିଥିଲା, ମୁଁ କ'ଣ କରିଥିଲି, କିନ୍ତୁ ମୁଁ ତ ବର୍ତ୍ତମାନ ସେଟା କରୁନି ନା।
ବହୁତ ଲୋକ ଏମିତି କହନ୍ତି।